ରାଜ୍ୟରେ ପ୍ରତିଷ୍ଠା ହେବ ଜଳ ସୂଚନା କେନ୍ଦ୍ର। ମିଳିବ ଜଳସମ୍ପଦ ସମ୍ପର୍କୀତ ସମସ୍ତ ତଥ୍ୟ। ଏସବୁ ତଥ୍ୟ ରହିବ ପବ୍ଲିକ ଡ଼ୋମେନରେ। ସାଧାରଣ ଲୋକଟିଏ ବି ଜାଣିପାରିବ ରାଜ୍ୟରେ ଥିବା ଜଳସମ୍ପଦର ସ୍ଥିତି। ରାଜ୍ୟ ଜଳ ସୂଚନା କେନ୍ଦ୍ର ବା SWIC ଜାତୀୟ ଜଳ ସୂଚନା କେନ୍ଦ୍ରର ସହାୟତା ଏବଂ ମାର୍ଗଦର୍ଶନରେ ରାଜ୍ୟ ଜଳସମ୍ପଦ ତଥ୍ୟର ସମନ୍ୱୟ, ସଂଗ୍ରହ ଏବଂ ପ୍ରସାର ପାଇଁ ଏକ ଉତ୍ସର୍ଗୀକୃତ ସଂସ୍ଥା ଭାବେ କାର୍ଯ୍ୟ କରିବ। ପ୍ରତ୍ୟେକ ବିଭାଗ ଏବଂ ସଂସ୍ଥାରୁ ଅଧିକାରୀଙ୍କୁ ଏଥିରେ ଡୋମେନ୍ ବିଶେଷଜ୍ଞ ଭାବରେ ସାମିଲ କରାଯିବ। ଜଳସମ୍ପଦ ବିଭାଗ ପକ୍ଷରୁ ଯୋଜନା ଏବଂ ସମନ୍ୱୟ, କୃଷି ଏବଂ କୃଷକ ସଶକ୍ତିକରଣ, ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସହିତ ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟରକୁ ମତାମତ ମଗାଯାଇଛି। ଏହାକୁ ଜଳ ବିଶେଷଜ୍ଞମାନେ ସ୍ୱାଗତ କରିଛନ୍ତି।
ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, କାରଣ ଜଳଟା ସମସ୍ତଙ୍କ ଦରକାର। ପାଣି ଗୋରୁ, ଗାଈ, ମଣିଷ ସମସ୍ତଙ୍କର ପାଣି ଦରକାର। ଆଉ ପାଣି ଉପରେ ଯଦି ଇନଫର୍ମେସନଟା ଲୋକଙ୍କ ପାଖରେ ପହଞ୍ଚିବ, ବହୁତ ଭଲ। There are two types of water, underground ପାଣି ଆଉ ସର୍ଫେସ୍ ୱାଟର। ଏ ଦୁଇଟା ପାଣିକୁ ଆମେ ସମନ୍ୱୟ ଭାବରେ ଯଦି ଲୋକଙ୍କ ପାଖକୁ ଇନଫର୍ମେସନ୍ ଦେବା, ଏଇ ଜାଗାରେ ଅଣ୍ଡରଗ୍ରାଉଣ୍ଡରେ ପାଣି ଅଛି, ଏଇ ଜାଗାରେ ଅଣ୍ଡରଗ୍ରାଉଣ୍ଡ ପାଣି ନାହିଁ, ଏଇ ଜାଗାରେ ଜଳାଶୟ ଅଛି, ଲୋକମାନଙ୍କ ପାଖକୁ ଏଇଟା ବହୁତ ଭଲ ହେବ। ଲୋକମାନେ ବି ଜାଣିବେ ଯେ କେଉଁ ପାଣି କେଉଁଠି ଅଛି। ବହୁତ ଭଲ, ବହୁତ ଉତ୍ତମ। ମୁଁ ସାଧୁବାଦ ଜଣାଉଛି ସରକାରକୁ।
ରାଜ୍ୟରେ କେଉଁ ନଦୀର ଜଳ ସ୍ଥିତି କ'ଣ ରହିଛି, ନଦୀବନ୍ଧ କେତେ ସୁରକ୍ଷିତ, ନଦୀର ଜଳ କେତେ ପ୍ରଦୂଷିତ, ଖରାଦିନେ କେଉଁଠି ଜଳ ଅଭାବ ରହୁଛି, ନଦୀ ବ୍ୟତୀତ ରାଜ୍ୟରେ ଥିବା ବିଭିନ୍ନ ଡ୍ୟାମ୍, ହ୍ରଦ, ନାଳର ଜଳ କେତେ ବ୍ୟବହାର ଯୋଗ୍ୟ, ଅଂଶୁପା, ଚିଲିକା, ଟାମ୍ପରା ଓ କୁସୁମା ଭଳି ଆଉ କେଉଁଠି ଜଳ ପର୍ଯ୍ୟଟନର ସୁଯୋଗ ରହିଛି, କେଉଁ ଜାଗାରେ ପର୍ଯ୍ୟଟକଙ୍କ ପାଇଁ ଜଳ କ୍ରୀଡ଼ାର ସମ୍ଭବ ହୋଇପାରିବ, ଏପରିକି ଆନ୍ତରାଜ୍ୟ ନଦୀର ପ୍ରବାହ ସମ୍ପର୍କିତ ତଥ୍ୟ ବି ରହିବ ଜଳ ସୂଚନା କେନ୍ଦ୍ରରେ। କେନ୍ଦ୍ର ସରକାରଙ୍କ NWICର ମାର୍ଗଦର୍ଶନରେ ରାଜ୍ୟରେ ପ୍ରତିଷ୍ଠା ହେବାକୁ ଯାଉଥିବା ଏହି କେନ୍ଦ୍ରର ଅନେକ ଉପାଦେୟ ରହିଛି। ଏଭଳି ଏକ ପଦକ୍ଷେପ ରାଜ୍ୟବାସୀଙ୍କ ପାଇଁ ଖୁବ୍ ସହାୟକ ହେବ ବୋଲି ଜଳସମ୍ପଦ ବିଭାଗର ପୂର୍ବତନ ଯନ୍ତ୍ରୀ କହିଛନ୍ତି।
ପାଣି ୱେଷ୍ଟେଜ୍ ହେଇଯାଉଛି କେତେ ଜାଗାରେ। ଆମେ ଲୋକମାନଙ୍କୁ ସେଥିରେ ଜଣେଇ ଦେଇ ବି ପାରିବା ଯେ ଏଇ ଏରିଆରେ ଜଳସେଚନ ପାଇଁ ଏଇ ସମୟରେ ପାଣି ଦିଆଯିବ, ସେଇ ଏରିଆରେ ସେଇ ସମୟରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରି ଯେତିକି ପାଣି ଅଛି ସେତିକି ଦେଇପାରିଲେ ୱାଇଡର ଏରିଆ ଆମେ କଭର କରିପାରିବା। ପଲ୍ୟୁସନ୍ ହେଉଛି ଆଉ ଗୋଟିଏ ଜିନିଷ, ଦେଖନ୍ତୁ, ସେଇଟା ମଧ୍ୟ ଏଥିରେ ରହିବ। ଆମେ ଯେମିତି ଦେଖୁଛେ ଦୟା ପଲ୍ୟୁସନ୍ ହେଲାଣି, ଏଥିପାଇଁ କ'ଣ କରିହେବ, ଲୋକମାନେ ମଧ୍ୟ ସଚେତନ ହେଇ ଷ୍ଟେପ୍ ନେବା ଆରମ୍ଭ କରିବେ।
ଜଳ ଉତ୍ସଗୁଡ଼ିକର ପରିଚାଳନା ହେଉଛି ଏକ ଜଟିଳ କାର୍ଯ୍ୟ, ଯାହା ବହୁମୁଖୀ ଡୋମେନ୍ ଗୁଡ଼ିକର ପାରଦର୍ଶିତାକୁ ଅନ୍ତର୍ଭୁକ୍ତ କରେ। NWIC ଓ SWIC ମଧ୍ୟରେ ଜଳ ସୂଚନା କେନ୍ଦ୍ର ପ୍ରତିଷ୍ଠା ନେଇ ଶୀଘ୍ର ଏକ ରାଜିନାମା ସ୍ୱାକ୍ଷରିତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।